ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିରୋମଣୀ ଅକାଳି ଦଳର ନେତା ପ୍ରକାଶ ସିଂ ବାଦଲଙ୍କ ପରଲୋକରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। ମୋହାଲିର ଗୋଟିଏ ଘରୋଇ ହସ୍ପିଟାଲରେ ଗତକାଲି 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଛାତିରେ ଯନ୍ତ୍ରଣା ହେତୁ ସପ୍ତାହେ ତଳେ ସେ ମୋହାଲିର ଗୋଟିଏ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ। କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିବା ପ୍ରକାଶ ସିଂ ବାଦଲ ପରବର୍ତ୍ତୀ ସମୟରେ ଶିରୋମଣୀ ଅକାଳି ଦଳର ପୁରୁଖା ଏବଂ ପ୍ରମୁଖ ନେତା ସାଜିଥିଲେ। ଦୀର୍ଘ 7 ଦଶନ୍ଧିର ଲମ୍ବା ରାଜନୈତିକ କ୍ୟାରିୟର ତାଙ୍କର ରହିଥିଲା। ପ୍ରକାଶ ସିଂ ବାଦଲ ତାଙ୍କର ରାଜନୈତିକ ଯାତ୍ରା ପଞ୍ଚାୟତର ସରପଞ୍ଚରୁ ଆରମ୍ଭ କରିଥିଲେ। 1957 ମସିହାରେ 30 ବର୍ଷ ବୟସରେ ସେ ପ୍ରଥମ ଥର ଲାଗି କଂଗ୍ରେସ ଟିକେଟରେ ପଞ୍ଜାବ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 43 ବର୍ଷ ବୟସରେ ସେ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବା ସହିତ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ସାଜିଥିଲେ। ସେଭଳି ସେ ପଞ୍ଜାବର ସବୁଠାରୁ ବୟୋଜ୍ୟେଷ୍ଠ ମୁଖ୍ୟମନ୍ତ୍ରୀ ମଧ୍ୟ ସାଜିଥିଲେ। ପ୍ରକାଶ ସିଂ ବାଦଲ 5 ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରି ରଖିଥିଲେ। ଭାରତୀୟ ରାଜନୀତିରେ ଅନ୍ୟତମ ବରିଷ୍ଠ ତଥା ଦୀର୍ଘଦିନ ଧରି ସକ୍ରିୟ ରାଜନେତା ଭାବରେ ରହିଆସିଥିଲେ ପ୍ରକାଶ ସିଂ ବାଦଲ। ପଞ୍ଜାବ ପ୍ରଦେଶର ବିକାଶ ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଆଜି ଦିନ ଗୋଟାଏ ସମୟରେ ପଞ୍ଜାବର ଭଟିଣ୍ଡା ସହରରେ ତାଙ୍କର ଅନ୍ତ୍ୟେଷ୍ଟି କରାଯିବ। ପ୍ରକାଶ ସିଂ ବାଦଲଙ୍କର ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।